ପ୍ରଶ୍ନର ଉତ୍ତର ଦେଲେ ପାଇବେ 1000 ଟଙ୍କା। ଏ ପ୍ରତିଯୋଗିତା ହେଉଛି ଧର୍ମ ସୁନ୍ଦରୀ ପ୍ରତିଯୋଗିତା। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ଖନ୍ଦୋଳ ଗ୍ରାମରେ। ଆଜି ଏଇଠି ପ୍ରତିଯୋଗିତା ଆରମ୍ଭ ହେଉଛି, ଶୁଣନ୍ତୁ ବର୍ତ୍ତମାନ।
ବର୍ତ୍ତମାନ ଗୋଟେ ଆମର କମ୍ପିଟିସନ୍ ହେଉଛି ମା ଲକ୍ଷ୍ମୀଙ୍କ ପୁରାଣକୁ ନେଇ। ସେଥିରୁ କିଛି ପ୍ରଶ୍ନ ଆମେ ପଚାରିବୁ। ସେ ପ୍ରଶ୍ନର ଉତ୍ତର ଯଦି ଆପଣ ଯିଏ ସଠିକ୍ 6ଟି ପ୍ରଶ୍ନର ଉତ୍ତର ଦେଇଦେବେ, ସିଏ 1000 ଟଙ୍କା ପାଇବେ। ପ୍ରଥମ ପ୍ରଶ୍ନ ହେଉଛି 50 ଟଙ୍କା ଜଣେ ପାଇବ। ଯଦି ସେ ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇଦେଲା, ତେବେ ସିଏ 100 ଟଙ୍କା ପାଇବେ। ତୃତୀୟ ପ୍ରଶ୍ନର ଉତ୍ତର ଦେଲେ 200 ଟଙ୍କା। ତାପରେ ଚତୁର୍ଥ ପ୍ରଶ୍ନ ଉତ୍ତର ଦେଲେ 400 ଟଙ୍କା। ପଞ୍ଚମ ପ୍ରଶ୍ନ 800 ଟଙ୍କା। ଆଉ ଷଷ୍ଠ ଉତ୍ତର ଦେଲେ 1000 ଟଙ୍କା ପାଇବେ। ବୁଝିପାରିଲେ ସିଷ୍ଟମଟା? ଆପଣ ବୁଝିପାରୁଛନ୍ତି?
ଆଜ୍ଞା।
କ'ଣ କହିଲେ ଟିକେ? ପ୍ରଥମ ପ୍ରଶ୍ନ ଉତ୍ତର ହେଲା?
50 ଟଙ୍କା।
ହଁ, ସେକେଣ୍ଡ ହେଲେ?
100 ଟଙ୍କା।
ଥାର୍ଡ ହେଲେ?
200 ଟଙ୍କା।
200। ଫୋର୍ଥ ହେଲେ?
500, 400।
400। ଆଉ ଫିଫ୍ଥ ହେଲେ?
800।
ଆଚ୍ଛା, 800 ଟଙ୍କା। ତାପରେ ସିକ୍ସଥ ହେଲେ କେତେ?
1000।
1000 ଟଙ୍କା ଆପଣ ପାଇବେ। ଆପଣ ସମସ୍ତେ ପ୍ରସ୍ତୁତ ଅଛନ୍ତି ତ? ବର୍ତ୍ତମାନ ମୁଁ ଜଣକୁ ଫାଷ୍ଟ ପଚାରିବି। ଆପଣଙ୍କ ଭିତରୁ କିଏ ଜଣେ କୁହନ୍ତୁ, ଆପଣ କହିବେ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି। ମା ଲକ୍ଷ୍ମୀ ପୁରାଣରେ ପ୍ରଥମେ ଗୋଟେ ବର୍ଣ୍ଣିତ ହୋଇଛି ଯେ ପୁରାଣର ଆରମ୍ଭରୁ ଲେଖା ହେଇଛି ଯେ ଗୋଟେ ଜାଗାରେ ପୂଜା ସବୁ ଲୋକମାନେ ସବୁ ପୂଜା କରୁଛନ୍ତି, ଆଉ ଦୁଇ ଜଣ ଋଷି ସେଇ ବାଟ ଦେଇ ଯାଉଛନ୍ତି, ଆଉ ସେମାନଙ୍କ ଭିତରେ ସେ ପଚାରୁଛନ୍ତି ଯେ ଏ ଯେଉଁ ପୂଜାଟି କ'ଣ ହେଉଛି। ଯାହାକୁ ବି ଟିକେ ବଡ଼ ପାଟିରେ କହିବେ, ଏ ପୂଜାଟି କ'ଣ ହେଉଛି ବୋଲି ପଚାରୁଛନ୍ତି ପରସ୍ପର ମଧ୍ୟରେ। ଆଉ ସେ ଯେଉଁ ଦୁଇ ଜଣ ଋଷି ପଚାରୁଛନ୍ତି, ସେ ଦୁଇ ଜଣ ଋଷି କିଏ କିଏ, ଆପଣ କୁହନ୍ତୁ।
ସେ ଋଷି ସାଧବାଣୀ।
ଆପଣ ଭୁଲ ଉତ୍ତର ଦେଲେ। ସେ ଋଷି ସାଧବାଣୀ ନୁହନ୍ତି। ସେ ଋଷି ମୁଁ କହିଛି ପ୍ରଥମେ। ଆପଣ ଦେଇପାରିବେ କି ତାର ଉତ୍ତର?
ନା।
ଦେଇପାରିବେନି। ଆପଣ ଦେଇପାରିବେ କି? ଆପଣ ଦେଇପାରିବେ? ଆପଣ କହିପାରିବେ? ଦୁଇ ଜଣ ଋଷି ପ୍ରଥମେ ପୁରାଣର ଆରମ୍ଭରେ ଲେଖା ହେଇଛି, ଦୁଇ ଜଣ ଋଷି ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ଓଷା ଚାଲିଛି, ଏଇଟା କି ଓଷା? କହିପାରିବେନି?
କେହି ସଠିକ ଉତ୍ତର ଦେଇପାରିଲେନି। ଆଉ ସଠିକ ଉତ୍ତର ହେଉଛି, ସେ ଋଷି ଦୁଇ ଜଣ ହେଉଛନ୍ତି ଋଷି ନାରଦ ଓ ପରାଶର ଋଷି।
ବର୍ତ୍ତମାନ ପାଇଁ ଆପଣମାନେ ପ୍ରଥମ ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରିଲେନି। ଆଚ୍ଛା, ପୁଣି ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରୁଛି। ଦ୍ୱିତୀୟ ପ୍ରଶ୍ନ ପୁଣି ଆରମ୍ଭ ମୂଳରୁ କରାଯିବ। ପୁଣି ସେଇ 6ଟି ପ୍ରଶ୍ନ, ଯିଏ ବି ଉତ୍ତର ଦେଇଦେବେ ସେ ଟଙ୍କା ପାଇବେ। ହଁ, ଆଉ ଗୋଟେ ଅପସନ୍ ଅଛି, ଯିଏ ଚାହିଁବେ ବି ଅଧାରୁ ପଇସା ନେଇକି ବାହାରି ପାରିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ମା ଲକ୍ଷ୍ମୀଙ୍କି ବିଦା କରିଦେଉଛନ୍ତି ଆମର ଜଗନ୍ନାଥ ତ ବିଦା କରିଦେଉଛନ୍ତି ତାଙ୍କ ମନ୍ଦିରରୁ, ସେତେବେଳେ ସେ ତାଙ୍କ ସ୍ତ୍ରୀକି ଶ୍ରଦ୍ଧାରେ ବହୁତ କଥା କହି ବିଦା କରୁଛନ୍ତି ନା ତା ସହିତ ଗାଳି କରିକି କିଛି ବିଦା କରୁଛନ୍ତି ତାଙ୍କ ପରିବାରକୁ ନେଇକି? ଗାଳି କରିକି। କିନ୍ତୁ ସେ ଗାଳିଟା ଆପଣଙ୍କୁ କହିବା ପାଇଁ ପଡ଼ିବ, ସେ କ'ଣ ଗାଳି କରିକି କହୁଛନ୍ତି ଆଉ ତାଙ୍କ ବାପାଙ୍କ ବିଷୟରେ ଆପଣଙ୍କୁ ପ୍ରଶ୍ନଟା ହେଉଛି ତାଙ୍କ ବାପାଙ୍କୁ କ'ଣ। ରୁହନ୍ତୁ ରୁହନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, ହଁ ରୁହନ୍ତୁ, କ'ଣ ସେ ଯେଉଁ ସେଇ ଲାଇନଟା ଆପଣ କହିବେ, କ'ଣ କହୁଛନ୍ତି?
ବାପ ତ ଲୁଣିଆ ଗର୍ଜନ।
ସେ ଲାଇନଟା କହିବା ପାଇଁ ପଡ଼ିବ, କିଏ କହିପାରିବେ?
ବାପ ତ ଲୁଣିଆ ଗର୍ଜନ କେ ନ ସହିପାରେ, ଝିଅ ଟେରି ତଦ୍ରୁଗୁଣ କହି ନ ସରେ।
କ'ଣ ଠିକ ଲାଇନଟା କୁହନ୍ତୁ।
ବାପ ତ ଲୁଣିଆ ଗର୍ଜନ କେ ନ ରହିପାରେ, ଝିଅର।
ଭୁଲ କହିଲେ ଲାଇନଟା।
ହଁ, ଲାଇନଟା ଭୁଲ ହେଇଯାଉଛି।
ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚରାଯାଉଛି, ଆପଣ କହିବେ। ଯେତେବେଳେ ମା ଲକ୍ଷ୍ମୀ ଯେତେବେଳେ ଛଦ୍ମବେଶରେ ଥିଲେ ବା ରୋଷେଇ କରିକି ଦେଉଥିଲେ, ଜଗନ୍ନାଥ ଆଉ ବଳଭଦ୍ର ଖାଇଲେ, ଆଉ ଖାଇସାରିଲା ପରେ ଯେତେବେଳେ ତାଙ୍କର ଅଭିମାନ ଶେଷ ହେଲା, ଶେଷବେଳେ ମା ଲକ୍ଷ୍ମୀ ପୂଜା କରିଥିଲେ ଶ୍ରୀ ଜଗନ୍ନାଥଙ୍କୁ। ଯେତେବେଳେ ଶ୍ରୀ ଜଗନ୍ନାଥ ତାଙ୍କ ହାତ ଧରି ଆଣିଲେ, ତାଙ୍କୁ ମା ଲକ୍ଷ୍ମୀ ପୂଜା କରିଥିଲେ। ପୂଜା କଲାବେଳେ ତାଙ୍କ ପାଦକୁ ଯେଉଁ ପୂଜା କରିଥିଲେ, ଫୁଲ ଦେଇକି କିଛି ପୂଜା କରିଥିଲେ। କେତେଟା ବର୍ଣ୍ଣର ଫୁଲ ଦେଇଥିଲେ ମା ଲକ୍ଷ୍ମୀ? କୁହନ୍ତୁ କୁହନ୍ତୁ। ପଞ୍ଚବର୍ଣ୍ଣ। ଠିକ ଉତ୍ତର ଦେଇଛନ୍ତି, ପଞ୍ଚବର୍ଣ୍ଣ। ଆଚ୍ଛା, ଧନ୍ୟବାଦ। ଆପଣଙ୍କ ନାଁଟା କୁହନ୍ତୁ କୁହନ୍ତୁ।
ବାସନ୍ତୀ ସାହୁ।
ବାସନ୍ତୀ ସାହୁ। ବାସନ୍ତୀ ସାହୁ ବର୍ତ୍ତମାନ ପାଇଁ ଠିକ ଉତ୍ତର ଦେଇଛନ୍ତି, ତେଣୁ ସେ ତାଙ୍କ ପ୍ରାପ୍ୟ ପାଇବେ। ଯାହାକି ଆମେ ଆଶା କରୁଥିଲୁ ବୋଧେ ଆପଣ କହିପାରିବେନି, କାରଣ ପୂର୍ବରୁ ସମସ୍ତେ ଫେଲ୍ ମାରିଛନ୍ତି, ଆପଣ କିନ୍ତୁ ଉତ୍ତର ଦେଇଦେଲେ।
ତମ ଛୁଆ ଗୁଡ଼ା, ଆମେ କଣ ଜାଣିଛୁ?
ହଁ, ବର୍ତ୍ତମାନ ପାଇଁ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି। ମା ଲକ୍ଷ୍ମୀଙ୍କ ଯେତେବେଳେ ଜାଣିଲେ ଯେ ସେମାନେ ସେ ଜଣେ ଅଛୁତ ଜାତିର ଜଣଙ୍କ ଘରେ ଯାଇ ପୂଜା ପଶୁଛନ୍ତି, ସେଠି ପୂଜା ପାଇକି ଆସୁଛନ୍ତି, ପ୍ରଥମେ ଏ ଖବର କିଏ ପାଇଲେ? ବଳରାମ। ଠିକ କହିଛନ୍ତି, ବଳରାମ ପାଇଛନ୍ତି।
ଆମର ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।